ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି। Good morning. ଏବେ ତ ସକାଳ ଦେଖନ୍ତୁ କେତେଟା ହେଇଛି, 8:30 ହେଇଛି। ପୂଜା ସରିଲାଣି, ଜଳଖିଆ ବି ସରିଲାଣି। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆରମ୍ଭ କରିବା। ଆଜି ଶୁକ୍ରବାର ଯେହେତୁ ଦେଖନ୍ତୁ ଆମିଷ ଆସିକି ରଖିଦେଇଛନ୍ତି। କ'ଣ ଆସିଛି ମୁଁ ଜାଣିନି, ଦେଖିବି। ଦେଖନ୍ତୁ ପୂଜା ସରେଇ ଦେଇଛି। ଆଜି ତ ବର୍ଷା, ମାନେ ଆଜି ହେଇନି, କାଲି ରାତିରେ ବର୍ଷା ହେଇଛି। ଗରମ ଯେଉଁ ଲାଗୁଥିଲା, ଗରମ ପାଗଟା ମାନେ ଭାଙ୍ଗି ଦେଇଛି। ଭଲ ଲାଗୁଛି ଆଜି ଟିକେ, ଗରମରୁ ରକ୍ଷା ମିଳିଲା। ବାରିର ଦୃଶ୍ୟ ଦେଖିଦିଅନ୍ତୁ, ଏଠି ବର୍ଷା ହେଇକି କେମିତି ହେଇଛି ଗଛର ଡାଳ ଗୁଡ଼ାକ। ବୋଇତାଳୁ ଶାଗ ଗଛ କେମିତି ମାଳିଛି। କଷି ପ୍ରବଳ ଧରୁଛି, କିନ୍ତୁ ଗୋଟେ ବି କଷି ରହିବାର ନାହିଁ। ଏଟାରେ ଏଥର ରଜନୀଗନ୍ଧା ଫୁଲ ଫୁଟିବ, ବାହାରୁଛି। କେତେ ବଢ଼ିଆ ଦେଖାଯାଉଛି, ବର୍ଷା ହେଇଛି ଯେ ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ପାଗଟା। ଭାତ ପାଇଁ ବସେଇ ଦେଇଛି ଏଠି ଭାତ ପାଣି। ଯିବା ଏଥର କ'ଣ ଆସିଛି ଦେଖିବା ଆମିଷ। ମାଛ ଅଣା ହେଇଛି। ଧୋଇଦିଏ, ତାପରେ ଦେଖାଉଛି। ମାଛ ଧୋଇକି ଆଣିକି ଲୁଣ ହଳଦୀ ପକାଇ ଦେଇଛି, ଗୋଳେଇକି ରଖିଦେବି। ଏପଟେ ଭାତ ପାଣି ଫୁଟି ଯାଇଥିଲା, ଚାଉଳ ପକାଇ ଦେଇଛି। ଭାତ ହେଇସାରିଲା ପରେ ମାଛ କରିବି। ସବୁ ରେଡ଼ି କରିଦେଇଥିବି ସେତିକି ଭିତରେ ମାଛ ପାଇଁ ବୋଲି ମସଲା ସବୁ, ତାପରେ ମାଛ ବନେଇବି। ମାଛ ସବୁ ଭଜା ହେଇଗଲା, ଏଥର ଆଳୁକୁ ପକାଇ ଭାଜିକି ବାହାର କରିଦେବି। ଭାତ ପୁରା ଗରମ ହେଇକିରି ପୁରା ଅଛି। ତାର କେଲଗ୍ସ ସେ ଖାଇବ, ମୋର ଆଇସ୍କ୍ରିମ୍। ସେ ତା ଆଇସ୍କ୍ରିମ୍ଟାକୁ ଶୀଘ୍ର ଖାଇ ଦେଇଛି। ମାଛ ତରକାରୀ ବସେଇକି ଏପଟେ ଆଇସ୍କ୍ରିମ୍ ବି।
ମୁଁ ଭିଡ଼ିଓ ଅନ୍ କରିଛି ବୋଲି ଭାବିଛି, ମୋବାଇଲ ଧରିଛି, କିନ୍ତୁ ମୁଁ ଭିଡ଼ିଓ ଅନ୍ କରିନି। ଆଳୁ ଦହି ଭାଜିକି ବାହାର କରିଦେଇଛି। ତେଜପତ୍ର ଆଉ ଜିରା ଫୁଟେଇକି ପିଆଜ ପକେଇକି। ମସଲାରେ ହିଁ ଲୁଣଟା ପକାଇଦେଲେ ମସଲାଟା ଟିକେ ଶୀଘ୍ର ସିଝିଯିବ। ମୁଁ ସବୁବେଳେ ସେଥିପାଇଁ ବସିକି ମସଲାରେ ହିଁ ଲୁଣ ପକାଇଦିଏ, ଶୀଘ୍ର ଭାଜି ହେବ ମସଲାଟା ବୋଲିକି। ମସଲା ଟିକେ ଭାଜି ହେଇ ଆସିଲାଣି, ଏଥର ଟମାଟୋ ପକାଇଦେବି। ଟମାଟୋ ଟିକେ ପକେଇକି କଷିବା। ସେଟା କଷିଗଲେ ତାପରେ ପରିବା ଆଳୁ ପକେଇ ପଡ଼ିବ। ଆଉ ଦେଖନ୍ତୁ, ମସଲା ହେଇଗଲା, ତେଲ ଛାଡ଼ିଦେଲାଣି। ଏଥର ଆଳୁ ପକାଇଦେବି। ଆଳୁକୁ ପକାଇକି ତରକାରୀ ଫୁଟିଗଲାଣି। ସରିଲା ରୋଷେଇ, ଖାଇବା ଟାଇମ୍ ହେଲେ ଖାଇବା ଆଉ। ମୁଣ୍ଡ ଲାଞ୍ଜ ଖାଇବନି, ମାଛ ତରକାରୀ ହେଇଥିବ ତ ଖାଇଲା ଭଳିଆ ଲାଗିବନି ମାଛ।
ଏଠି ଖାଇବାକୁ ତ ବାଢ଼ି ଦେଇଛି, ଖାଇବୁ ଏଥର। ସିଏ ଭଜା ମାଛ ଖାଇବ ତ ଡାଲି, ଭାତ, ଭଜା ମାଛ ବାବୁର। ଦେଖିଲେ ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇଟା ମର୍ଣ୍ଣିଂର ଥିଲା, ଯାହା ବି ମୁଁ କଲି ରୁଟିନ୍। ପୂଜା ତ କରିବାର ଭିଡ଼ିଓ ମୁଁ କରୁନି, କାହିଁକିନା କରିହେବନି, ନିଜେ ନିଜେ ହିଁ କ୍ୟାମେରା ଧରିକି ଭିଡ଼ିଓ କରିଲା ବେଳକୁ ଅସୁବିଧା ହେଉଛି। ସନ୍ଧ୍ୟାବେଳେ ତ ଆମେ ଯାଇଥିଲୁ, ଯାତ୍ରା ହେଉଥିଲା ତାରା ଦେବୀଙ୍କର, ସେଠିକି ଯାଇଥିଲୁ ଦର୍ଶନ କରିବାକୁ। ତା ପରଦିନ ଥିଲା ସାବିତ୍ରୀ ଓଷା। ଦେଖନ୍ତୁ ଆପଣମାନେ, ମୁଁ ଅଳ୍ପ ଭିଡ଼ିଓ କରିଛି। ଭିଡ଼ିଓଟିକୁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ। ହଁ, ମୋ ଚ୍ୟାନେଲକୁ ବି, ସରି, ମୋ ଚ୍ୟାନେଲଟାକୁ କହୁଛି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। Bye bye.